ଆଜି ମତାଧିକାର କରିବେ 79,69,877 ଜଣ ଭୋଟର। ୨୫୬ଜଣ ବିଧାୟକ ପ୍ରାର୍ଥୀ ଓ ୪୦ ଜଣ ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଗଣତନ୍ତ୍ରର ମହାପର୍ବରେ ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ରାଜ୍ୟର ୫ ଲୋକସଭା ମଣ୍ଡଳୀ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଏବଂ ୩୫ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ମୋଟ ୨୬୫ ଜଣ ବିଧାୟକ ପ୍ରାର୍ଥୀ ଓ ୪୦ ଜଣ ଲୋକସଭା ପ୍ରାର୍ଥୀଙ୍କୁ 79,69,877 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ୧୦୨ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛି। ମତଦାନ ଆରମ୍ଭ ହୋଇଥିବା ବେଳେ କେତେ ଉତ୍ସାହିତ ଅଛନ୍ତି ଭୋଟର ଏବଂ ମତଦାନକୁ ନେଇ କ'ଣ କହୁଛନ୍ତି ଭୋଟର? ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ୫ଟି ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ରରେ ମୋଟ 79,69,000 ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରେ 40,34,000 ପୁରୁଷ, 35,35,000 ମହିଳା ଓ 851 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଏହି ଭୋଟରଙ୍କ ମଧ୍ୟରେ 2,13,000 ଭୋଟର ପ୍ରଥମ ଥର ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ପ୍ରାୟ 16,89,000 ଯୁବ ଭୋଟର ବି ମତଦାନ କରିବେ। ସହରାଞ୍ଚଳରେ 1090ଟି ଓ ଗ୍ରାମାଞ୍ଚଳରେ 8085ଟି ମତଦାନ କେନ୍ଦ୍ର ମାଧ୍ୟମରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ସେହିପରି 25ଟି ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ 1541ଟି ମଡେଲ ବୁଥ ସ୍ଥାପନ କରାଯାଇଛି। ଏହି ପର୍ଯ୍ୟାୟରେ ପ୍ରାୟ 60,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। Bureau report, viral news.